ହ୍ୟାଲୋ ଭାଇମାନେ, ସ୍ୱାଗତମ ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ଉଠି ଚିତା ଚନ୍ଦନ ଲଗାଇ ମୁଁ ବାହାରି ପଡ଼ିଥିଲି ଅଫିସ୍। ତ କ'ଣ ଚାଲିଛି କୁହ? କଥା ଏମିତି କି କାଲି ମୁଁ ମୋ ରୁମ୍ଟାକୁ ଟିକେ ଡିଫରେଣ୍ଟ ବନେଇ ଦେଇଛି। ସେ କଣରେ ପଡ଼ିଥିଲା ଟେବୁଲ୍, ମୁଁ ଟେବୁଲ୍କୁ ନେଇ ଆସିଛି ଏ କଣକୁ। ଆଉ ଏ ଜିମ୍ ସେଟଅପ୍ଟା ଏଠି ବି ଥିଲା, ମୁଁ ସେ ଜିମ୍ ସେଟଅପ୍କୁ ସେଠି ନେଇଯାଇଛି। ତ ଜିମ୍ ସେଟଅପ୍ ତ ଥୁଆ ହେଇଛି, ଜିମ୍ ସେଟଅପ୍ରେ କିଛି କାମ ବି ହେଉନି। ବଟ୍ ମୋତେ କ'ଣ ନା ମୋତେ ମୋ ଲ୍ୟାପଟପ୍ଟାକୁ ଚାର୍ଜ କରିବାର ଥିଲା, ସେଥିପାଇଁ ଚାର୍ଜରଟାକୁ ମୁଁ ଆଣି ଲଗେଇ ଦେଇଛି ଏଠି। ମୋ ଲ୍ୟାପଟପ୍ଟା ଟିକେ ଇଜିଲି ଚାର୍ଜ ହେଉଛି। କଥା କ'ଣ କି ଲ୍ୟାପଟପ୍ଟା ଚାର୍ଜ କରିପାରୁନଥିଲି, ସେ କ'ଣ ଯେତେବେଳେ ଥୁଆ ହେଉଥିଲା ଲ୍ୟାପଟପ୍ଟାକୁ ମୁଁ ଚାର୍ଜ କରିପାରୁନଥିଲି। ସେଥିପାଇଁ ମୁଁ ଲ୍ୟାପଟପ୍ଟାକୁ ଆଣି ଏଠି ରଖିଦେଲି, ଟେବୁଲଟାକୁ ଏଠି ରଖିଦେଲି। ତ ଲ୍ୟାପଟପ୍ ଚାର୍ଜ ବି ହେଉଥିବ, ଲ୍ୟାପଟପ୍ରେ କାମ ବି ହେଉଥିବ, କି ଭିଡ଼ିଓ ଦେଖେ, ୱାଟ୍ ଏଭର୍, କିଛି ବି କାମ କରେ, ବଟ୍ ଲ୍ୟାପଟପ୍ରେ କାମ ହେଉଥିବ। ଆଉ ମୋ ବୋର୍ଡ଼ଟା ବି ମୋ ଟେବୁଲ୍ ସାମ୍ନାରେ ରହିଯାଉଛି। ଟେବୁଲ୍ ଏଠି ରହୁଛି, ବୋର୍ଡ଼ଟା ଏଠି ରହୁଛି। ବୋର୍ଡ଼ଟା ଦେଖିକି ଟିକେ ମୋଟିଭେଟ୍ ଫିଲ୍ ହେବ, କିଛି କୋଟ୍ ଲେଖା ହେବ ବୋର୍ଡ଼ରେ। ଯେମିତିକି ଏବେ ବୋର୍ଡ଼ରେ ଗୋଟେ କୋଟ୍ ଲେଖା ହେଇଛି କି "If you fail to plan, you are planning to fail." It's a quote by Benjamin Franklin. Benjamin Franklin କହିଥିଲେ କି ଯଦି ତମେ ତମ ପ୍ଲାନ୍ କରିବାକୁ ଫେଲ୍ ହେଇଯାଉଛ, କିଛି ଗୋଟେ ପ୍ଲାନ୍ କରିବାକୁ ତମେ ଫେଲ୍ ହେଇଯାଉଛ, ଦେନ୍ ତମେ ଇନଡାଇରେକ୍ଟଲି ଫେଲ୍ ହେବା ପାଇଁ ପ୍ଲାନ୍ କରୁଛ। ଠିକ୍ ଅଛି। ସୋ କଥାଟା ଏମିତି। ଆଉ ଟ୍ରାଏ କରିଥିଲି କାଲି ରୁମ୍ଟା ସଫା କରିବାକୁ, ରୁମ୍ଟା ଟିକେ ଟିକେ ସଫା କରିଦେଇଛି। ଆଉ ଏମିତି ରୁମ୍ ପଡ଼ିଲେ ଅଳିଆ ହେଇଯାଉଛି। ଠିକ୍ ଅଛି। ଏଠି ଯେତିକ ଏ ବକ୍ସ ଭିତରେ ଯେତିକ ଅଳିଆ ଥିଲା ତାକୁ ନେଇ ଫୋପାଡ଼ି ଦେଇଛି। ଓକେ, ବଟ୍ ଏଇଟା ଆଉ ଜଣେ ଭାଇ ଖାଇଥିଲେ, ସିଏ ଏଇଟା ଏପର୍ଯ୍ୟନ୍ତ ସଫା ବି କରିନାହାନ୍ତି ଏସବୁ। I think 18 ତାରିଖ ଯେଉଁଦିନ ଧୁରନ୍ଧର ମୁଭି ଦେଖିବାକୁ ଯାଇଥିଲୁ, ସେଦିନଠାରୁ ଏଇଟା ପଡ଼ିଛି, ଏପର୍ଯ୍ୟନ୍ତ ସଫା ହେଇନାହିଁ। ଠିକ୍ ଅଛି, it's his choice, ସେ ସଫା କରିବେ କି ନାହିଁ। ମୁଁ ତ କହିଦେବି କି ନାହିଁ ଭାଇ ସଫା କର, ସେ ସଫା କରିବେ କରିବେ, ନହେଲେ ନାହିଁ। ତ ଏମିତି ଚାଲିଛି। ସି you. 10ଟା ବେଳେ ମ୍ୟାମ୍ ମୋତେ ପଠେଇଥିଲେ ପୋଖରୀପୁଟ ଭେରିଫିକେସନ୍ ପାଇଁ। ବଟ୍ ଫାଷ୍ଟ ହାଫ୍ରେ କିଛି ଭେରିଫିକେସନ୍ ନ ହେବାରୁ କିଛି ରାସ୍ତାର ଭିଡ଼ିଓ ବନେଇ ଆଉ ମୋ ନିଜର କିଛି ଭିଡ଼ିଓ ବନେଇ ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ ଖାଇବା ପାଇଁ। ଫାଷ୍ଟ ହାଫ୍ରେ ଗୋଟେ ସିଗ୍ନେଚର୍ ହିଁ କେବଳ ହେଇଥିଲା। ବାସ୍, ସେ ସିଗ୍ନେଚର୍ କରି ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ ଖାଇବା ପାଇଁ। ଖାଇବାକୁ ଆସିବା ଟାଇମ୍ରେ ମୋ ଗାଡ଼ିର ସେ ମଇଳାକୁ ଦେଖି ମୋତେ ଲାଗିଲା ବହୁତ ଖରାପ। ବିରିୟାନୀ ଖାଇ ଫାଇନାଲି ପୁଣି ସେକେଣ୍ଡ ହାଫ୍ରେ ମୁଁ ବାହାରି ପଡ଼ିଥିଲି ପୋଖରୀପୁଟ ଭେରିଫିକେସନ୍ ପାଇଁ। କିଛି ସମୟ ସେଠି ୱେଟ୍ କଲା ପରେ ଫାଇନାଲି ହେଇଯାଇଥିଲା ଭେରିଫିକେସନ୍। ବଟ୍ ଭେରିଫିକେସନ୍ ପରେ ସନ୍ଧ୍ୟା 7ଟାରେ ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ଏବେ ଆସିଲି ଅଫିସରୁ। ଓକେ, I think ଗୋଟେ ପୋଡ଼କାଷ୍ଟରେ ଜାକିର ଖାନ କହିଥିଲା, ଜାକିର ଖାନ ଏଇଟା କହିଥିଲା କି "भूख से पले बच्चे हैं हम, जब मिलेगी पूरा दुनिया खा जाएंगे।" पता है, बस ऐसा है। मतलब ସେମିତି କି ଲାଇକ୍ ଏବେ ହଙ୍ଗରିନେସଟା ସେମିତି ଅଛି କି ଆଟ୍ the end ଲାଇଫ୍ରେ ସକ୍ସେସ୍ ହବାର ଅଛି ତ ହବାର ଅଛି, ବାସ୍ ଖେଳ ଖତମ। କଜ୍ ସିଏ ଗୋଟେ ନାହିଁ କି ଲାଇଫ୍ରେ ତୁମେ ଗୋଟେ କିଛି ଏକ୍ସପେକ୍ଟ କରୁଥାଅ ତୁମକୁ, that's not expectation, that's already a hope. That's ସେଇଟା ହେଉଛି କି ତୁମେ ଗୋଟେ କିଛି ଏକ୍ସପେକ୍ଟ କରୁଥାଅ, ତୁମକୁ ବହୁତ ଜୋରରେ ସେ ଜିନିଷଟା ଦରକାର ଥାଏ ଆଉ ତୁମକୁ ଲାଗେ କି ନାଇଁ ସେଇଟା ମୋତେ ବହୁତ ମାନେ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଗୋଟେ ପଏଣ୍ଟରେ ଯାଇକି ତୁମେ you will realise କି ନାଇଁ ମୋତେ ଏଇଟା ଆଚିଭ୍ କରିବାର ଅଛି। ତ ସେଥିପାଇଁ କହିଲି କି "भूख से पले बच्चे हम, पूरा दुनिया मिलेगा पूरा दुनिया खा जाएंगे।" बस वैसा ही बात है, ठीक है ना? ଗୋଟେ ପଏଣ୍ଟରେ ସମସ୍ତେ ଆସିକି ରିଏଲାଇଜ୍ କରନ୍ତି କି something is not meant for you, ତୁମ ପାଇଁ ସେ ଜିନିଷଟା ବନିନି ତ ବନିନି। ତ ତା ମାନେ ନୁହେଁ ଯେ କି ତମେ ଜିଦ୍ କରିକି ସେ ଜିନିଷଟାକୁ ଆଣିବ। ଯଦି ଗୋଟେ ଜିନିଷ ତୁମ ପାଇଁ ବନିନି ତ ସେଇଟା ଭଗବାନଙ୍କ ପ୍ଲାନ୍। ଆଉ ଭଗବାନ ଚାହୁଁଛନ୍ତି କି ଲାଇକ୍ ଭଗବାନ ଗୋଟେ ପ୍ରିପେୟାର କରିଛନ୍ତି ଗୋଟେ ଜିନିଷ କି ତାଠାରୁ ଅଧିକା ଭଲ ଜିନିଷ ଭଗବାନ ତୁମ ପାଇଁ ପ୍ରିପେୟାର କରିଛନ୍ତି। ତ ସେଥିପାଇଁ ଭଗବାନ ତୁମକୁ ସେ ଜିନିଷଟା ଦେବାକୁ ଚାହୁଁଛନ୍ତି। ତା ମାନେ ନୁହେଁ ଯେ ତୁମେ ଏଇ ଜାଗାରେ ହିଁ ଗିଭ୍ ଅପ୍ କରିଦେବ, but you should have to try for something best. ତୁମକୁ ଲାଇଫ୍ରେ ଆହୁରି ବହୁତ କିଛି ଭଲ ପାଇଁ ଟ୍ରାଏ କରିବାର ଅଛି, ବହୁତ କିଛି ବେଷ୍ଟ ପାଇଁ ଟ୍ରାଏ କରିବାର ଅଛି। ତ ଆଜି ଯେମିତି ଜାକିର ଖାନ କହିଥିଲା କି ଆଜି ଏ ସାର୍ଟଟା ମିଳୁନି, ତା ମାନେ ନୁହେଁ ଯେ ଏ ସାର୍ଟଟା ତୁମ ଭାଗ୍ୟରେ ନାହିଁ। ମେ ବି ତୁମ ଭାଗ୍ୟରେ ଗୋଟେ ସୁଟ୍ ଅଛି, ଗୋଟେ ସୁଟ୍ ତୁମକୁ ଅପେକ୍ଷା କରିଛି। ତ ଏମିତି ଲାଇକ୍ କଥା। ତ ଏବେ ମୁଁ ଡ୍ୟୁଟିରୁ ଆସିସାରିଲିଣି ଆଉ ଡ୍ୟୁଟିରୁ 6:30ରେ ଆସିଲି। ଯେମିତିକି ଆଜି ୟୁଜୁଆଲ୍ ମୁଁ 6:30ରେ ଆସେ ଡ୍ୟୁଟିରୁ, 6:30ରୁ ଡ୍ୟୁଟିରୁ ଆସିଲି। ଏବେ ମୁଁ ଯିବି କେଉଁଠିକି ଏକ୍ସରସାଇଜ୍ କରିବାକୁ। ତ ଗୋଟେ କଥା ନାହିଁ କି ଗୋଟେ ଟାଇମ୍ରେ ଭଗବାନ ସବୁ କିଛି କ୍ଲିୟର୍ କରିଦିଅନ୍ତି। ଆଉ I think ମୋ ଲାଇଫ୍ରେ ସବୁ କିଛି କ୍ଲିୟର୍ ହେଇଯାଉଛି। ଲାଇକ୍ ମୁଁ ଗୋଟେ କିଛି ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯାଉଥିଲି, ଦେନ୍ ଗଡ୍ ମେକ୍ ମି କ୍ଲିୟର୍ କି ନାହିଁ, ତୁ ସେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯା ନା, ଠିକ୍ ଅଛି। I will describe all these things with you, because ମୁଁ ଏ ଜିନିଷ ସବୁ ସେଭ୍ କରିବାକୁ ଚାହୁଁଛି, ଏ ଜିନିଷ ସବୁ ମେମୋରିରେ ସେଭ୍ କରିବାକୁ ଚାହୁଁଛି, କାରଣ ଏ ମୁମେଣ୍ଟ ମନେ ପଡ଼ିଲେ ନା, then I will describe all these things with you online in this platform, in YouTube or Instagram, whatever. So କଥା ଏଇଟା କି ତ ଯେତେବେଳେ ଗୋଟେ ଜିନିଷ ମିଳୁନି, ତ କେବେ ହେଜିଟେଟ୍ କର ନା କି ନାହିଁ ଗୋଟେ ନୂଆ ଜିନିଷ ଲାଇଫ୍ରେ କିଛି ଟ୍ରାଏ କରିବାକୁ, ଠିକ୍ ଅଛି। ଟ୍ରାଏ କରିଚାଲ, ଟ୍ରାଏ କରିଚାଲ, ଲାଇଫ୍ରେ ବହୁତ କିଛି ଆଚିଭ୍ ହେଇଯିବ। ଏମିତି ନାହିଁ କି ନାହିଁ କିଛି ଆଚିଭ୍ ହେବନି, ଠିକ୍ ଅଛି। ଗୋଟେ ପଏଣ୍ଟରେ ଭଗବାନ ସବୁ କିଛି ଦେବେ, ଠିକ୍ ଅଛି। ବଟ୍ ତୁମକୁ ୱେଟ୍ କରିବାର ଅଛି, ଭଗବାନଙ୍କୁ ପ୍ରେ କରିବାର ଅଛି। ରେଜଲ୍ଟ ପାଇଁ ୱେଟ୍ କର ନା, ରେଜଲ୍ଟ ପାଇଁ କାମ କରିଚାଲ, କାମ କରିଚାଲ। ଲୋକ କହୁଛନ୍ତି କାମ କରିଚାଲ, ଲୋକ କହୁନାହାନ୍ତି କାମ କରିଚାଲ। ଆଟ୍ the end ସବୁ କିଛି ମିଳିବ, ବାସ୍ ୱେଟ୍ କର, ଠିକ୍ ଅଛି। ୱେଟ୍ କର, ସବୁ କିଛି ମିଳିବ। ତ ଏବେ ଖାଇବା କଦଳୀ। କଦଳୀ ଆଣି ଥୋଇଥିଲି, କଦଳୀ ଖାଇବା। ଆପି ଗୋରା ପିଉଛି, ବେକାରଟାରେ ଥଣ୍ଡା ଗୋରା ପିଉଛି। ଥଣ୍ଡା ଗୋରା ଯୋଉଟା ଦେହ ଖରାପ ହେବ ବହୁତ। ଆପି ଗୋଟେ ପିଇବା, ସରି, ଆପି ଗୋଟେ ପିଇବାକୁ ଅଛି, କଦଳୀ ଗୋଟେ ଖାଇବା। କଦଳୀ ଖାଇକି ଏକ୍ସରସାଇଜ୍ କରିବାକୁ ଯିବା। ଜୋତା ବି ଭୟଙ୍କର ଅସନା ହେଇଛି, ଗାଡ଼ି ବି ଭୟଙ୍କର ଅସନା ହେଇଛି। ତ that's my responsibility, okay? I am agreeing with all those things. So okay, let's go. ରାତିରେ ଖାଇଲି ଟିକେ ପରଟା ଆଉ ଛେନାପୋଡ଼। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଜି ପାଇଁ ବ୍ଲଗ୍ ଏତିକି। କାଲି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। Bye bye.